ମୁଁ ବାହାରକୁ ବାହାରିଲା ବେଳକୁ ଅଧା ଖୋଲା ହେଇଛି, ମୁଁ ଆଉ ସଡ଼ନ୍ ନଜର ଦେଇନି। ଏମିତି ହେବ ବୋଲି ମୁଁ ସଡ଼ନ୍ ଜାଣିନଥିଲି ନା, ତେଣୁକରି ମୁଁ ବାହାରିଲା ବେଳକୁ ବ୍ଲଡ଼, ମୁଁ ଛାନିଆ ହେଇଗଲି। ମୁଁ ସେଇଠୁ ପଳେଇଲି, ବନ୍ଦ କରି ଦୋକାନ।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିଗୁଣ୍ଡି ନିକଟରେ ସାଇରାମ ରୋଡ ଲାୟନ୍ସ ଟ୍ରାନ୍ସପୋର୍ଟ ଠାରେ ଜଣେ ଯୁବକଙ୍କୁ ଗୁରୁବାର ରାତିରେ କେହି ଜଣେ ଗଳା କାଟି ହତ୍ୟା କରିଥିବା ଟାଙ୍ଗୀ ଥାନାରେ ଖବର ହୋଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ସୁମିତ୍ରା ବିଜୟ ଦାସ, ଏସଡିପିଓ ସତ୍ୟବ୍ରତ ଲେଙ୍କା ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତକଙ୍କ ପରିଚୟ ପାଇବା ସହିତ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବା ସହ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି।
କାଲି ଏଠି ଗୋଟେ ଅଛି ସାଇରାମ ଟ୍ରାନ୍ସପୋର୍ଟ, ସେଠି ଚୌଦ୍ୱାର ଜେଲ୍ କଲୋନୀର ଗୋଟେ ପିଲା ଦେଢ଼ ବର୍ଷ ହେଲା କାମ କରୁଛି, ଅଶୋକ ମହାନ୍ତି ବୋଲି। ସିଏ କାଲି ସନ୍ଧ୍ୟାବେଳେ ତା ବେକ କାଟି ଦେବାର ଖବର ଆମକୁ ମିଳିଲା। ଆମେ ଆସି ବୁଝିଲା, ଏଠି ବୁଝାବୁଝି କଲା ପରେ ଯାଇ ଜଷ୍ଟ ତା ପାଖ ହୋଟେଲ ପିଲା ଗୋଟେ ଅଛି ବେହେରା ବୋଲି, ଏଠାର ସମଲ ଏରିଆର, ସେ ଏଠି କୁକ୍ ହିସାବରେ କାମ କରେ। ତାର ପାଟିତୁଣ୍ଡ ଲାଗିଛି ଏବଂ ପାଟିତୁଣ୍ଡ ଲାଗିଲା ଭିତରେ ସେଇ ପାଟିତୁଣ୍ଡ କରି ସେ ଯେତେବେଳେ ବସିଥିଲା ଗୋଟେ ଜଗା ପାନ ଦୋକାନ, ସାଇରାମ ଟ୍ରାନ୍ସପୋର୍ଟ ଆଉ ହୋଟେଲ ତା ମଝିରେ ଜଗା ପାନ ଦୋକାନ, ସେଇଠି ବସିଥିଲା ବେଳେ ତା ପଛପଟୁ ଧାରୁଆ ଅସ୍ତ୍ରରେ ତା ବେକକୁ କାଟି ଦେଇଛି ଏବଂ ବେକ କାଟିଲା ପରେ ବହୁତ ଗଭୀର ଇଞ୍ଜୁରି, ସିଭିଅର ବ୍ଲିଡ଼ିଂ ହେଇକି ସିଏ ମରିଯାଇଛନ୍ତି।
ସେ ଘଟଣା ଯେତେବେଳେ ଘଟିଲା, ସେ ନିଶାଗ୍ରସ୍ତ ଥିଲେ କି ନାହିଁ ଆଉ କିଏ ଅଛନ୍ତି ତା ସହିତ?
ଅନ୍ୟ କେହି କାହାର ସମ୍ପୃକ୍ତି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ନିଶା କଥା ଆମେ ତ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ, ଡେଡ଼୍ ବଡ଼ିକି ଇଏ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଜଣାପଡ଼ିବ।
ଆଚ୍ଛା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଲା?
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକିରି ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ୍ ଇତ୍ୟାଦି ସବୁ ଘଟଣାସ୍ଥଳରୁ କଲେକ୍ସନ୍ କରିଛନ୍ତି।
କ'ଣ ମିଳିଛି ତାର?
ପଛରେ ସିଏ ଯିବ, ସବୁ ଟେଷ୍ଟ ପାଇଁ ଯିବ।
ଏ ଘଟଣାରେ ସାର୍ କାହାକୁ ଅଟକ ରଖିଛନ୍ତି, ଗିରଫ କରିଛନ୍ତି?
ବିପିନ ମଲ୍ଲିକକୁ ଅଟକ କରାହେଇଛି।
ତାଠାରୁ କିଛି ଜଣା ପଡ଼ିଲାଣି ସେ କାହିଁକି ସେ ମାରିଲା, କ'ଣ ଥିଲା କାରଣ?
ଦୁଇ ଜଣଙ୍କର କଳି ଭିତରେ ସାଧାରଣ କଥାକୁ ନେଇକରି ବେକ କାଟି ଦେଇଛି।
ୱେପନ୍?
ୱିପନ୍ ଜବତ ହେଇନି, ହେବ।
ତେବେ ମୃତକ ଜଣକ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଜେଲ୍ କଲୋନୀର ଅଶୋକ କୁମାର ମହାନ୍ତି ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତ ଜଣକ ଅନୁଗୁଳ ଜିଲ୍ଲା ପାହାଲ ଗ୍ରାମର ବିପିନ ସେଠୀ ବୋଲି ଜଣାପଡ଼ିଛି। ତେବେ ଘଟଣା ମୁତାବକ ଅଶୋକ ଉକ୍ତ ଟ୍ରାନ୍ସପୋର୍ଟରେ କାର୍ଯ୍ୟ କରୁଥିବା ବେଳେ ସେଠାକୁ ଲାଗିଥିବା ଏକ ହୋଟେଲ ରୋଷେଇ ଭାବେ ବିପିନ ମଧ୍ୟ କାର୍ଯ୍ୟ କରେ। ହେଲେ ଦୁଇ ଜଣ ସବୁବେଳେ ଥଟ୍ଟା ମଜା କରନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଡାକୁଛନ୍ତି।
ହଁ, ସେ କ'ଣ ହେଇଥିଲା ଘଟଣା? ଆପଣ ଦୋକାନ ସାମ୍ନାରେ ଗୋଟେ କାଲି ଯେଉଁ ହତ୍ୟା ଘଟିଲା, କ'ଣ ଯେତେବେଳେ କ'ଣ ଘଟିଲା?
ହତ୍ୟା ଘଟଣା, ମୁଁ ଭିତରେ ଥିଲି, ଧୂପ ଦେଇକି ଭିତରେ ଥିଲି।
ବୁମ୍
ହଁ।
ମୁଁ ପାଟିତୁଣ୍ଡ କ'ଣ ଆବାଜ ଶୁଣିଲା, ମୁଁ ବାହାରିକି ତାଲା ପକେଇଲା ବେଳକୁ ଦେଖିଲା ବେଳକୁ ଏମିତି ବ୍ଲଡ଼ ପଡ଼ିଛି। ମୁଁ ଛାନିଆରେ ବନ୍ଦ କରିକି ଘରକୁ ପଳେଇଲି।
ନା, ତମେ ଦେଖିନ ଯେତେବେଳେ ହତ୍ୟାକାଣ୍ଡ ହେଲା, ଯେତେବେଳେ ମରାମରି ହେଲେ, ତମେ ସେଇଟା ଦେଖିଛ ନା ନାଇଁ?
ଆଚ୍ଛା, ସେ
ନା, ମାନେ ମୁଁ ଭିତରେ ଥିଲି, ଧୂପ ଦେଉଥିଲି, ପାଟିତୁଣ୍ଡ ଶୁଭିଛି।
ଏ ଯୋଉ ଲୋକଟି ମରିଛି ତାକୁ ଚିହ୍ନିଛ, ଆଗରୁ ଦେଖିଛ?
ଆଜ୍ଞା।
ଆଁ?
ଆଉ ସେ ଟ୍ରାନ୍ସପୋର୍ଟରେ ସେଠି କାମ କରନ୍ତି।
ଆଉ ଯିଏ ମାରିଛି ବୋଲିକିରି କହୁଛନ୍ତି ହୋଟେଲର
କୋଶ୍ଚିନ୍ଟା ବଡ଼ କର, ତମେ ଏତେ ପଚାରିଲେ।
ହୋଟେଲରେ ସେ କାମ କରନ୍ତି।
କେମିତି ମାରିଲା ଆପଣ ଦେଖିଲେ?
କେମିତି ମାଇଲା ମୁଁ ଆଉ ସେ ନଜର କରିନି। ମୁଁ ସେପଟୁ ପଛଆଡ଼ୁ ଆଣି ଧୂପ ଦେଉଛି ଠାକୁରଙ୍କୁ।
କଟୁରୀ ନା ଛୁରୀ ଧରିକି?
କ'ଣଟା ଧରିଛି ବି ମୁଁ ଦେଖିନି।
ଯେତେବେଳେ ମାରି ସାରିଲା ପରେ ଯେତେବେଳେ ଦୋକାନ ମଧ୍ୟ ତମେ କାହିଁକି ତମେ ଛାଡ଼ିକି ପଳେଇଲ ତାକୁ?
ଆଉ ଏ ବ୍ଲଡ଼ ଦେଖିକି ଛାନିଆରେ ପଳେଇଲି। ସେ ଯେଉଁ ଟ୍ରାନ୍ସପୋର୍ଟ ମାଲିକକୁ,
ତାପରେ କାହାକୁ ସୂଚନା ଦେଲ? ସେ କ'ଣ କହିଲେ?
ସେ କହିଲା ମୁଁ ଯାଇ ପହଞ୍ଚୁଛି, ତୁମେ ସେଇଠି ଥାଅ।
ଆପଣ ଯେତେବେଳେ ଧୂପ ଦଉଥିଲେ ବାହାରେ ପାଟିତୁଣ୍ଡ ହଉଥିବ ଶୁଭିଲା?
ହଁ, ଶୁଭିଛି, ପାଟିତୁଣ୍ଡ ଶୁଭିଛି। ସିଏ ସେମିତି ସଦାବେଳେ ପାଟିତୁଣ୍ଡ ହୁଅନ୍ତି, ନିଶା ଟିକେ ଖାଆନ୍ତି, ପାଟିତୁଣ୍ଡ ହୁଅନ୍ତି।
ତ।
ତା ଏମିତି ହେବ ବୋଲି କିଏ ଜାଣିଛି?
କିଏ ସେ ମାରିଲା, କିଏ ଯେଉଁ ମାରିଥିଲା, କିଏ ଦେଖିଛନ୍ତି?
ସେଇଟା ବି ମୁଁ ଜାଣିନି। ମୁଁ ବାହାରକୁ ବାହାରିଲା ବେଳକୁ ଅଧା ଖୋଲା ହେଇଛି, ମୁଁ ଆଉ ସଡ଼ନ୍ ନଜର ଦେଇନି। ଏମିତି ହେବ ବୋଲି ମୁଁ ସଡ଼ନ୍ ଜାଣିନଥିଲି ନା, ତେଣୁକରି ମୁଁ ବାହାରିଲା ବେଳକୁ ଦେଖିଲି ବ୍ଲଡ଼, ମୁଁ ଛାନିଆ ହେଇଗଲି। ମୁଁ ସେଇଠୁ ପଳେଇଲି, ବନ୍ଦ କରି ଦୋକାନ।
ଠିକ୍।
ପରିଚୟ ଟିକେ ଦେବେ। ମୋ ନାଁ ଅକ୍ଷୟ କୁମାର ମହାନ୍ତି। ଯିଏ ଚାଲିଯାଇଛି ସେ ହେଉଛନ୍ତି ମୋର ସାନ ଭାଇ ଅଶୋକ ମହାନ୍ତି। ସେ କିଛି ଦିନ ହେବ ଏଇଠି ଆମର ଟ୍ରାନ୍ସପୋର୍ଟରେ କାମ କରେ ମଙ୍ଗୁଳିରେ। ସେ ଇଆଡ଼େ ରୁହେ, ଘର ସହିତ ଟିକେ ଯିବା ଆସିବା କମ୍ ଥିଲା ତା'ର। ଆଉ କାଲି ରାତିରେ ଏମିତି କ'ଣ ହୋଟେଲ ସହିତ ଖାଇଲା ବେଳକୁ ତାଙ୍କ ବଚସା ହେଇଛି, ସେ ପିଲା କ'ଣ ତାକୁ ହଠାତ୍ ଆକ୍ରମଣ କରିଛି, ଯେଉଁଟାକି ସ୍ପଟ୍ ଡେଥ୍ ହେଇଯାଇଛି। ଆମେ ଖବର ପାଇନଥିଲୁ ରାତିରେ, ଆମ ନମ୍ବର ଫମ୍ବର କିଏ ପାଇନଥିଲେ ଯୋଗାଯୋଗ କରିବା ପାଇଁ। ଆମେ ସକାଳୁ ଖବର ପାଇକି ଆସିଛୁ। ଆଉ ପୋଲିସ ତାଙ୍କର ଯାହା ସିଷ୍ଟମେଟିକ୍ ତାଙ୍କର ଟ୍ରାନ୍ସପୋର୍ଟ ତରଫରୁ ତାଙ୍କର ଏଫଆଇଆର୍ ନେଇଛନ୍ତି। ଯେଉଁଠି କାମ କରୁଥିଲା, ଯେଉଁ ମାଲିକ ଦେଇଛି, ଏଫଆଇଆର୍ ଦେଇଛି।
ପ୍ଲସ୍ ଫୋରେନ୍ସିକ୍ ଟିମ୍ ତାଙ୍କର ଯାହା କରିବା କଥା କରିଛନ୍ତି ବର୍ତ୍ତମାନ।
ହତ୍ୟାକାଣ୍ଡ ଘଟିଲା, ସେ ପିଲା ଯେଉଁ ପିଲା ଘଟାଇଲା, ତା ସାଙ୍ଗରେ ଶତ୍ରୁତା ଥିଲା କି ଆଗରୁ?
ଶତ୍ରୁତା ଆମେ ତ ଭଲ ଭାବେ ଜାଣିନୁ। ସିଏ ଥିଲା ସେଇଠି, ଯେଉଁ ତାର ପାଖ ଯେଉଁ ଟ୍ରାନ୍ସପୋର୍ଟ ଅଫିସ୍, ତାରି ପାଖରେ ହୋଟେଲଟା। ସବୁବେଳେ ସେ କୁଆଡ଼େ ଖିଆପିଆ ସେଇଠି କରେ। କ'ଣଟା ହେଇଥିବ ତା ବିଷୟରେ ଆଉ ମୁଁ ଭଲ ଭାବେ ଜାଣିନି।
ସେ ପିଲା ବର୍ତ୍ତମାନ ଅଟକ ଅଛି କି?
ପିଲା ପୋଲିସ କହୁଛନ୍ତି ତାଙ୍କ ଦ୍ୱାରା ସେ ଅଟକ ଅଛି ବୋଲି। ଆଉ ଏଫଆଇଆର୍ ତ ଦିଆହେଇଛି ତା ଟ୍ରାନ୍ସପୋର୍ଟ ତରଫରୁ ଯେଉଁଠି ଚାକିରି କରିଥିଲା। ଆମେ ଏଇ ଯୋଗାଯୋଗ ଆଜ୍ଞା, ବର୍ତ୍ତମାନ ତ କାମ ସରିଲାଣି, ଆମେ ତ ପୋଷ୍ଟମର୍ଟମ୍ କରିବାକୁ ନେବେ। ଆସିଲା ପରେ ତାଙ୍କ ସହିତ ଯୋଗାଯୋଗ କରିବୁ, ପୋଲିସ ସହିତ, ଟାଙ୍ଗୀ ଥାନା ସହିତ ହେଲା।
ହେଲେ ଗୁରୁବାର ହୋଟେଲ ବନ୍ଦ ଥିବାରୁ ଦୁଇ ଜଣ ସବୁଦିନ ଭଳି ଥଟ୍ଟା ମଜା କରନ୍ତି। ହେଲେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବିପିନ ଏକ ଧାରୁଆ ଅସ୍ତ୍ରରେ ଅଶୋକର ବେକକୁ କାଟି ଦେଇଥିଲା। ତେବେ ଘଟଣାସ୍ଥଳରେ ଅଶୋକର ମୃତ୍ୟୁ ହୋଇଥିବା ବେଳେ ବିପିନ ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଘଟଣାର ଛାନଭିନ କରିବା ସହ ସକାଳ ହେବା ପୂର୍ବରୁ ଏକ ହୋଟେଲରୁ ବିପିନକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସକାଳୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା ସହ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।